ସରିଛି ବିଧାନସଭା ନିର୍ବାଚନ, ବାହାରିନି ରେଜଲ୍ଟ। ହେଲେ ଏନେଇ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କିଏ ଜିତିବ ଆଉ କିଏ ହାରିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଠିକ୍ ଏହି ସମୟରେ ଜିତିବା ସୁନିଶ୍ଚିତ କରିସାରିଲାଣି କଂଗ୍ରେସ, କାରଣ ଏବେ ଆକ୍ସନ ମୋଡକୁ ଆସିଛି ଦଳ। ମଧ୍ୟପ୍ରଦେଶରେ ଶେଷ ହୋଇଛି ମତଦାନ, ଆଉ ସେଠାରେ ଜିତିବ ବୋଲି ଏବେଠାରୁ ଆକ୍ସନ ନେଲାଣି କଂଗ୍ରେସ। ଦଳ ବିରୋଧୀ କାମ କରିଥିବା ନେତାଙ୍କ ସମେତ ଯେଉଁ କର୍ମଚାରୀମାନେ କଂଗ୍ରେସ ପ୍ରାର୍ଥୀଙ୍କ ବିରୋଧରେ କାମ କରିଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ କରୁଛି ଦଳ। ନଭେମ୍ବର 30 ସୁଦ୍ଧା ପ୍ରାର୍ଥୀମାନେ ଦଳୀୟ ନେତୃତ୍ୱଙ୍କୁ ଏସବୁ ତଥ୍ୟ ସହ ଅଧିକାରୀଙ୍କ ନାମ, ପଦ ଓ ସ୍ଥାନର ତଥ୍ୟ ଦେବାକୁ କୁହାଯାଇଛି। ଏନେଇ ପିସିସି ସଭାପତି କମଲନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ସଂଗଠନ ପ୍ରଭାରୀ ରାଜୀବ ସିଂ ସମସ୍ତ ପ୍ରାର୍ଥୀଙ୍କୁ ପତ୍ର ଲେଖିଛନ୍ତି। ଏଠାରେ କହି ରଖୁଛୁ ଯେ ନିର୍ବାଚନ ପ୍ରଚାର ସମୟରେ ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ କମଲନାଥ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ନିୟମ ଉଲ୍ଲଂଘନ କରି ବିଜେପିକୁ ସମର୍ଥନରେ କାମ କରୁଥିବା କହିଥିଲେ। ଫଳରେ ଏନେଇ ଆକ୍ସନ ନିଆଯାଉଥିବା କୁହାଯାଉଛି। ସେପଟେ ଏମ୍ପିରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ହେବା ନେଇ ପୂର୍ବରୁ ବହୁ ସର୍ଭେ ରିପୋର୍ଟ ଆସିଥିବା ବେଳେ ମତଦାନ ପରେ କଂଗ୍ରେସ ଆକ୍ସନ ମୋଡକୁ ଆସିବା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି। ଫଳାଫଳ ଆସିବାକୁ ଆହୁରି କିଛି ଦିନ ଥିଲେ ମଧ୍ୟ ଉଭୟ ଦଳୀୟ ନେତା ଓ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ପ୍ରସ୍ତୁତ ହେବା ଚର୍ଚ୍ଚାକୁ ରୋଚକ କରିଛି। Bureau report, mobile news 24x7।